ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଆଜି ଏତେ ସାରା ଖୁସି ଯେ ବିଶ୍ୱାସ ବି କରିପାରିବେନି, କଳ୍ପନା ବି କରିପାରୁନି ମୁଁ। ଆଉ କଣ ପାଇଁ ଖୁସି, ମୁଁ ଆପଣମାନଙ୍କୁ ଏବେ କହିଦଉଛି। ସାଙ୍ଗମାନେ, ମୁଁ ଆଜି ବହୁତ ସାରା ଖୁସି, କାହିଁକି ନା ମୁଁ ଆଜି ଏତେ ଖୁସିରେ ବି କଳ୍ପନା କରିପାରୁନି। ମୋର ଆଜି ଅପେକ୍ଷାର ଫଳ ଯେମିତି ମିଠା ଲାଗେ, ସେମିତି ଟାଇପର ମତେ ଆଜି ଏତେ ଖୁସି ଲାଗୁଛି ଯେ କହିବାର କଥା ନାହିଁ। ଆଜି ମୋର ଫାଷ୍ଟ ୟୁଟ୍ୟୁବ ପେମେଣ୍ଟ ଆସିଗଲା, ନବଯୌବନ ଦର୍ଶନ ଆଉ ତା ସାଙ୍ଗରେ ନେତ୍ର ଉତ୍ସବ। ଆଉ ନବଯୌବନ ଦର୍ଶନ ନେତ୍ର ଉତ୍ସବ ସକାଶେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ମୁଁ ବହୁତ ସାରା ଖୁସି, କାହିଁକିନା ଆଜି ସକାଳୁ ମୋର ପେମେଣ୍ଟ ଆସିଯାଇଛି, ମୋ ୟୁଟ୍ୟୁବ ଫାଷ୍ଟ ପେମେଣ୍ଟ। ଆଉ ବହୁତ ଦିନ ପରେ ଆସିଗଲା, ଆଉ ସେଥିପାଇଁ ମୁଁ ଆଜି ବହୁତ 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 ସାରା ଖୁସି ସାଙ୍ଗମାନେ। ଆଉ ସମସ୍ତେ କହୁଥିଲେ କାହିଁକି ପେମେଣ୍ଟ ଆସୁନି, କେବେ ଆସିବ, କଣ ଆସିବ, ଏତେ ସବସ୍କ୍ରାଇବର ହେଲାଣି। କିନ୍ତୁ ଆଜି ମୋର ଫାଇନାଲି ୟୁଟ୍ୟୁବ ପେମେଣ୍ଟ ଆସିଗଲା, ମେସେଜ ଆସିଯାଇଛି ଫୋନକୁ। ଆଉ ସାଙ୍ଗମାନେ, ମୁଁ ତ ଆଜି ଘରେ ଗେଷ୍ଟ ଅଛନ୍ତି, ତେଣୁକରି ମୁଁ ଆଜି ଯାଇପାରିନି, ବ୍ୟାଙ୍କ ଯାଇପାରିନି ଚେକ୍ କରିବାକୁ କେତେ ଟଙ୍କା ଆସିଛି, କଣ ଆସିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି କେତେ ଟଙ୍କା ଆସିଲା, ଫାଷ୍ଟ ୟୁଟ୍ୟୁବ ପେମେଣ୍ଟରେ କେତେ ଟଙ୍କା ଆସିଲା, କଣ ଆସିଲା, ସବୁ ଆପଣମାନଙ୍କୁ ଜଣେଇବି। ଆଉ ସାଙ୍ଗମାନେ, ମୁଁ ଆଜି ବହୁତ ସାରା ଖୁସି। ଆଉ ଏତିକି ଯୋଉ ପେମେଣ୍ଟଟା ଆସିଛି କାହା ପାଇଁ? ଏଇଟା ହଉଛି ମନସା ସକାଶେ ମୁଁ ଆଜି ଏତେ ବାଟ ଆସିକି ପହଞ୍ଚି ପାରିଛି। ସିଏ ମତେ ଆଜି ସପୋର୍ଟ କରିଥିବାରୁ ମୁଁ ଆଜି ଏତେ ବାଟରେ ପହଞ୍ଚି। ଆଉ ମୋର ସବସ୍କ୍ରାଇବର ଭାଇ ଭଉଣୀ ମାନେ ମତେ ବହୁତ ସାରା ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ସକାଶେ ମୁଁ ଆଜି ଏତେ ବାଟରେ ପହଞ୍ଚି ଯାଇଛି। ସାଙ୍ଗମାନେ, ମୁଁ ଆଜି ବହୁତ ସାରା ଖୁସି। ଆଉ ପେମେଣ୍ଟ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି ଗୋଟେ ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ସବୁ ପକେଇବି, ଆପଣମାନଙ୍କ ସହିତ କଥା ହେବି କେତେ ଟଙ୍କା କଣ ଆସିଲା।